ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ତ୍ରିଶୂରରୁ ମୁଁ ସିଜା ମଦାନନ। ଦୀର୍ଘ 8 ବର୍ଷ ହେବ ମୁଁ ଭଗବତ୍ ଧର୍ମରେ ଅଛି। ଜୀବନରେ ସମୃଦ୍ଧି ଓ ପାରିବାରିକ ସମ୍ପର୍କରେ ଉନ୍ନତି ପାଇଁ ହୃଦୟରେ ପ୍ରାର୍ଥନା ନେଇ ମୁଁ ଭଗବତ୍ ଧର୍ମକୁ ଆସିଥିଲି। ଉଭୟ ଆର୍ଥିକ ସ୍ତରରେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନେକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ଭଗବତ ସେବା କରିବାର ଦୃଢ଼ ସଂକଳ୍ପ ନେଇ ମୁଁ ମୂଳମନ୍ତ୍ର ଜପ, ପାଦୁକା ଅଭିଷେକ ଏବଂ କଳସ ପୂଜା କରି ମୁଁ ଭଗବତ ସେବା କରୁଥିଲି ଏବଂ ମୋ ଜୀବନରେ ଚମତ୍କାରର ବରଦାନ ପାଇଁ ପ୍ରାର୍ଥନା କରିଚାଲୁଥିଲି। ଶ୍ରୀମୂର୍ତ୍ତି ସାମ୍ନାରେ ମୁଁ ମୋର ସ୍ୱପ୍ନ ଓ ଇଚ୍ଛାକୁ ଲେଖି ରଖୁଥିଲି ଏବଂ ପ୍ରାର୍ଥନା କରୁଥିଲି। ଶ୍ରୀ ପରମଜ୍ୟୋତିଙ୍କ ଦିବ୍ୟ ଅନୁଗ୍ରହରୁ ମୁଁ ଆମ ଜୀବନରେ ହୋଇଥିବା ପରିବର୍ତ୍ତନଗୁଡ଼ିକୁ ସାକ୍ଷୀ ରୂପରେ ଦେଖିପାରୁଥିଲି। ମୋ ପରମଜ୍ୟୋତି ମୋର ସ୍ୱାମୀ, ମୁଁ ଏବଂ ପିଲାଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ିଲେ। ଆମ ଭିତରେ ଏକ ମୂଲ୍ୟାଙ୍କନ ରହିତ ସମ୍ପର୍କ ସ୍ଥାପନ ହେଲା। ସେବେଠାରୁ ଆମ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବା ଆରମ୍ଭ ହେଲା। ସବୁବେଳେ କରଜ କରୁଥିବା ସ୍ଥିତିରୁ ଶ୍ରୀ ପରମଜ୍ୟୋତି ଆମର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରାଇଲେ। ମୋର ବଡ଼ ପୁଅ ବିଦେଶରେ ଚାକିରିର ଆଶୀର୍ବାଦ ପାଇଛି ଏବଂ ସାନ ପୁଅ ମଧ୍ୟ ପାଠପଢ଼ା ସହିତ ପାର୍ଟ ଟାଇମ୍ କାମ କରୁଛି। ଚମତ୍କାର ଭାବରେ ଆମେ ଏକ ଅଟୋରିକ୍ସା କିଣିଛୁ, ଯାହା ଆମ ପାଇଁ ଏକ ସ୍ଥାୟୀ ରୋଜଗାରର ମାଧ୍ୟମ ହୋଇଛି। କେବଳ ଶ୍ରୀ ପରମଜ୍ୟୋତି ହିଁ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଓ ଆମ ଜୀବନରେ ଐଶ୍ୱର୍ଯ୍ୟ ରୂପରେ ପ୍ରତ୍ୟକ୍ଷ ହୋଇଯାଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆମ ପାଇଁ ଆହୁରି ଅନେକ ଉପହାର ଅପେକ୍ଷା କରିଛି। ହେ ପରମଜ୍ୟୋତି, ଆପଣଙ୍କ ପାଦପଦ୍ମରେ ହୃଦୟରୁ କୃତଜ୍ଞତା, ଭଲ ପାଇବା ଓ କୋଟି କୋଟି ପ୍ରଣାମ ଅର୍ପଣ କରୁଛି।